ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ welcome ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଫିଜିକ୍ସକୁ। ତ ଓଡ଼ିଶାରେ UG six ସେମିଷ୍ଟରର ଓଡ଼ିଶାର ପ୍ରାୟ ମ୍ୟାକ୍ସିମମ୍ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ାକରେ ସିକ୍ସ ସେମିଷ୍ଟର ପାଇଁ ନୋଟିସ୍ ଆସିସାରିଛି। ତ ଏହା ଦେଇ ମୁଁ ରିସେଣ୍ଟଲି ଲକ୍ଷ୍ୟ କଲି କି ପିଲାମାନଙ୍କ ଭିତରେ ବହୁତ ଅସନ୍ତୋଷ ଦେଖାଯାଇଛି। ବହୁତ ଜାଗାରେ ପିଲାମାନଙ୍କର କମ୍ପ୍ଲେନ୍ ଏଇଆ କି ଆମର ସିଲାବସ୍ ସରିନାହିଁ, କିନ୍ତୁ ଏକ୍ଜାମ୍ ନୋଟିସ୍ ଆସିଯାଇଛି। ତ ବର୍ତ୍ତମାନ ସିଚୁଏସନ୍ରେ ସିକ୍ସ ସେମିଷ୍ଟର ଏକ୍ଜାମ୍ ହେବା ଠିକ୍ କି, କେତେ ଦୂର ଯୁକ୍ତିଯୁକ୍ତ? ତ ଏ ବିଷୟରେ ଆଜି ମୁଁ ମୋର ଛୋଟିଆ ଓପିନିଅନ୍ ଦେବି। ତ ଏଇଟା ଦେଖନ୍ତୁ, ଏଇଟା ମୋର କମ୍ପ୍ଲିଟଲି ପର୍ସନାଲ୍ ଓପିନିଅନ୍। ତ ଆପଣଙ୍କର ଓପିନିଅନ୍ ୟାଠୁ ପୁରା ଅଲଗା ହେଇଥାଇପାରେ, ଆଉ ଯେଉଁଟାକି କମ୍ପ୍ଲିଟଲି ଫାଇନ୍, ଆଉ ସେଥିରେ କିଛି ମାନେ ଅସୁବିଧା ନାହିଁ। ତ ଏଠି ମୁଁ ମୋର କେବଳ ନିଜ ଓପିନିଅନ୍ ରଖୁଛି। ତ ମୋର ଏ ବିଷୟରେ କହିବା କଥା ଏଇଆ କି ତୁମର ଏଇଟା ସିକ୍ସ ସେମିଷ୍ଟର ଏକ୍ଜାମ୍ ଦେଉଛ, ତ ୟା ଆଗରୁ ପାଞ୍ଚଟା ସେମିଷ୍ଟର ଏକ୍ଜାମ୍ ଦେଇକି ଆସୁଛ। ମନେକର କରୋନା ଟାଇମ୍ରେ କିଛି କିଛି ଏକ୍ଜାମ୍ ବି କ୍ୟାନସେଲ୍ ହେଇଥିବ ତୁମର। ତ ଅନେଷ୍ଟଲି କୁହ ଯେ ତୁମର ଯଦି ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସେମିଷ୍ଟର ଯେଉଁ ଏକ୍ଜାମ୍ରେ ତୁମର କମ୍ପ୍ଲିଟଲି ସିଲାବସ୍ ପଢ଼ା ହେଇଥିଲା ଦେଇକି ଏକ୍ଜାମ୍ ହେଇଥିଲା, ତ ସେ ଏକ୍ଜାମ୍ରେ କ'ଣ ତୁମେ ନିଜେ କ'ଣ ତୁମକୁ ସବୁ ଜିନିଷ ନିଜେ ପଢ଼ିଥିଲ କି ଯେଉଁଟା କଲେଜରେ ପଢ଼ା ହେଇଥିଲା ସେତିକିରେ ହିଁ ତୁମର ପଢ଼ା ହେଇଯାଇଥିଲା? ଦେଖ, ଆମର ଓଡ଼ିଶାରେ ଯେଉଁ ଯେତେ ମାନେ କଲେଜ ଅଛି, ମ୍ୟାକ୍ସିମମ୍ ମେଜରିଟି କଲେଜ କଥା ମୁଁ କହୁଛି, ମେଜରିଟି ଇନଷ୍ଟିଚ୍ୟୁଟ୍ କଥା କହୁଛି। ଦେଖ, ଆମର ଇନଷ୍ଟିଚ୍ୟୁଟ୍ରେ ପଢ଼ାଯାଏ, ସେଇଟା କି ଏତେ କ୍ୱାଲିଟେଟିଭ୍ ନଥାଏ କି ଆମେ ସେଇ ପଢ଼ାରେ ଡାଇରେକ୍ଟ ଯାଇକି ଏକ୍ଜାମ୍ ଦେଇଦେଉ। ଆମେ ସବୁ ଜିନିଷ ପୁଣି ଥରେ ଏକ୍ଜାମ୍ ଆଗରୁ ସେଇ ନୋଟ୍ କଲେକ୍ଟ କରିବା, ସେଇ ନୋଟ୍କୁ ମନେ ରଖିବା, ପଢ଼ିବା, ସେମ୍ ଥିଙ୍ଗ, ସେଇଭଳିଆ ସାଇକେଲରେ ହିଁ ଚାଲେ। ତ ଦେଖ, ମେନ୍ ଫୋକସ୍ କେଉଁଠି? ଦେଖ, ମେନ୍ ଏବେ ତୁମର ମୁଁ କହୁଛି କି ଦେଖ, ତୁମର ଏବେ ଜୁଲାଇ ମାସ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ମ୍ୟାକ୍ସିମମ୍ ଯେତେ ବି ନୋଟିସ୍ ଆସିଛି, ମ୍ୟାକ୍ସିମମ୍ ତୁମର ସବୁ ଜୁଲାଇ ମାସରେ ଏକ୍ଜାମ୍ ମାନେ ହେବ। ତ ସରୁ ସରୁ ଜୁଲାଇ ଅଧା, କାହାର କାହାର ଜୁଲାଇ ଏଣ୍ଡ ବି ଧରିଯାଉଛି। ତ ବର୍ତ୍ତମାନ ତୁମର ଦେଖ, ଅଲରେଡ଼ି ସିପିଇଟିର ଡେଟ୍ ଆସିସାରିଛି, ଏକ୍ଜାମ୍ ଡେଟ୍ ବି ସେମାନେ କହିଦେଇଛନ୍ତି କି ସେମାନେ ଅଗଷ୍ଟରେ ଏକ୍ଜାମ୍ କରାଇବେ। ତ ବର୍ତ୍ତମାନ ଦେଖ, ଯଦି ତୁମ ଜୁଲାଇ ଅଧାରେ ବି ଯଦି ତୁମର ଏକ୍ଜାମ୍ ସରୁଛି, ତେବେ ତୁମେ 15 ଦିନ ପାଖାପାଖି, 15ରୁ 20 ଦିନ ପାଉଛ ସିପିଇଟି ଏକ୍ଜାମ୍ ପାଇଁ। ତ ବର୍ତ୍ତମାନ ଦେଖ, ତୁମେ ଡିସାଇଡ଼୍ କର କି ତୁମ ପାଇଁ ସିପିଇଟି ଏଣ୍ଟ୍ରାନ୍ସ ଇମ୍ପୋର୍ଟାଣ୍ଟ କି ସେମିଷ୍ଟର ଇମ୍ପୋର୍ଟାଣ୍ଟ। ହଁ, ସେମିଷ୍ଟର ଇମ୍ପୋର୍ଟାଣ୍ଟ, ମୁଁ ବୁଝୁଛି ସେମିଷ୍ଟର ଇମ୍ପୋର୍ଟାଣ୍ଟ, କିନ୍ତୁ କେତେ ଯାଏ? ଦେଖ, ସେମିଷ୍ଟରରେ ତୁମେ ଯଦି 60% ଏବଭ୍ ଆଣୁଛ, ତେବେ ତୁମେ ତାପରେ ଯେତେ ବି ଏଣ୍ଟ୍ରାନ୍ସ ଦେଉଛ, ସବୁ ଏଣ୍ଟ୍ରାନ୍ସ ପାଇଁ ତୁମେ କ୍ୱାଲିଫାଏଡ଼୍, ସବୁ ଏଣ୍ଟ୍ରାନ୍ସ ପାଇଁ ତୁମେ ଏଲିଜିବୁଲ୍, ଠିକ୍ ଅଛି। ବାକି ତାପରେ ଯଦି ତୁମେ 90% ରଖୁଛ, ତାପରେ ଯଦି ତୁମେ ସିପିଇଟି ଏଣ୍ଟ୍ରାନ୍ସ କି ତୁମର ଯେକୌଣସି ଏଣ୍ଟ୍ରାନ୍ସ ତୁମକୁ ତୁମର ଟାର୍ଗେଟ୍ ଅଛି, ବ୍ୟାଙ୍କିଙ୍ଗ ହେଉ, ରେଲୱେ ହେଉ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଯଦି ତୁମେ ସେ ଏକ୍ଜାମ୍ରେ ଯଦି କ୍ୱାଲିଫାଇ କରିପାରୁନ, ତେବେ କେଉଁଟା ଭଲ ହେବ କୁହ? ତୁମେ ଏଠି 60% ରଖିକି ମାନେ ତୁମର ଯେଉଁ ସେମିଷ୍ଟର ଏକ୍ଜାମ୍ରେ, ସେମିଷ୍ଟରରେ 60 ଟୁ 70% ତୁମେ ରଖିଲ, ଆଉ ତୁମର ଯାହା ତୁମର ଆଗକୁ ଏଣ୍ଟ୍ରାନ୍ସ ଇଚ୍ଛା ଅଛି, ସେ ଏଣ୍ଟ୍ରାନ୍ସରେ ତୁମେ କ୍ୱାଲିଫାଇ କରିଗଲ, କି ତୁମେ ଏଠି 80ରୁ 90% ସ୍କୋର୍ କରିଦେଲ ଆଉ ସେଠି ତୁମେ କ୍ୱାଲିଫାଇ ହେଇପାରିଲନି? କେଉଁଟା ତୁମ ଫ୍ୟୁଚର୍ ପାଇଁ, କେଉଁଟା ତୁମ କ୍ୟାରିୟର ପାଇଁ ବେଟର୍ ହେବ? ତୁମେ ଆଜିକୁ ନୁହେଁ, ଆଜି ତୁମକୁ ସିଓର ଲାଗିବ କି ମାନେ ହୁଏତ ମୋ ପାଇଁ ସେମିଷ୍ଟରଟା ଇମ୍ପୋର୍ଟାଣ୍ଟ ହେଇଯିବ। ନିଜକୁ 2 ମାସ, 4 ମାସ, 6 ମାସ, ୱାନ୍ ଇୟର୍ ପରେ ରଖିକି ଚିନ୍ତା କର ଯେ ଯଦି ମୋର ଏଇଆ ସିଚୁଏସନ୍ ହେବ, ଗୋଟେ ବର୍ଷ ପରେ ସିଚୁଏସନ୍ କ'ଣ ହେଇଥିବ। ଠିକ୍ ଅଛି। ଦେଖ, ମାନେ ବହୁତ ଲୋକ ବହୁତ ପ୍ରକାର ଇନଫ୍ଲୁଏନ୍ସ କରାଇବେ କି ନା, ଏକ୍ଜାମ୍ ହେଇଯାଇଥିଲେ ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା। ଦେଖ, ବାକି ମୁଁ ଭାବୁଛି କି ତୁମେ ମାନେ ନିଜେ ମାନେ ସେତିକି ତୁମର ବୁଝିବାର ଶକ୍ତି ଅଛି କି କେଉଁଟା ତୁମ କ୍ୟାରିୟର ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେଇଟା ତୁମେ ବୁଝିପାରିବ। ଆଉ ଲାଷ୍ଟକୁ ମୁଁ ପୁଣି ଥରେ କହି ରଖୁଛି, ଦେଖ, ମୋ ଓପିନିଅନ୍ ଏଇଆ କି ଏକ୍ଜାମ୍ ବର୍ତ୍ତମାନ ସେମିଷ୍ଟର ଯେତେ ଜଲ୍ଦି ହେଇଯିବା ଭଲ। ଦେଖନ୍ତୁ, ମୁଁ ବୁଝୁଛି କି ପାଠପଢ଼ା ହେଇନି, ବହୁତ ଗୁଡ଼ା ଜାଗାରେ ପାଠପଢ଼ା ହେଇନି, ସିଲାବସ୍ କମ୍ପ୍ଲିଟ୍ ହେଇନି, ତେଣୁ ପ୍ରୋବ୍ଲେମ୍ ହେବ, ଏକ୍ଜାମ୍ରେ ପ୍ରୋବ୍ଲେମ୍ ହେବ, ନୋ ଡାଉଟ୍। ବାକି ଦେଖ, ଯଦି ସାଇନ୍ସ ପିଲା ତୁମେ, ତୁମର ଏଥର ପ୍ରୋଜେକ୍ଟ ଥିବ, ପ୍ରାକ୍ଟିକାଲ୍ ଥିବ, ଏସବୁରେ ଦେଖ ମେଜର ମାର୍କ ପଳେଇ ଆସୁଛି। ତ ଯଦି ତୁମର ସେମିଷ୍ଟର ଓନ୍ଲି ପାସ୍ ମାର୍କଠୁ ଟିକେ ବି ଯଦି ଅଧିକା ନେଇ ଆସୁଛ, ତୁମର 70% ଆରାମସେ ଆସିଯିବ, ଠିକ୍ ଅଛି। ତ ମୋ ମତରେ ଦେଖ, ତୁମେ ବର୍ତ୍ତମାନ ଯେଉଁ ଟାଇମ୍, ବର୍ତ୍ତମାନ ତୁମେ ସେମିଷ୍ଟର ପାଇଁ ଏତେ ୱରି ନ ହେଇକି ସେମିଷ୍ଟର ଏକ୍ଜାମ୍ ଜଲ୍ଦିରୁ ଜଲ୍ଦି ଶେଷ କରିକି ତୁମେ କମ୍ପ୍ଲିଟଲି ତୁମର ଯେଉଁ ଫୋକସ୍ ଏଣ୍ଟ୍ରାନ୍ସ ଉପରେ ରଖିବା ଦରକାର। ଏଇଟା ହେଉଛି ମୋର ପର୍ସନାଲ୍ ଓପିନିଅନ୍। ବାକି ସେୟା ମୁଁ ଆଉ ଥରେ କହି ରଖୁଛି, ତୁମ ଓପିନିଅନ୍ ମୋ ଓପିନିଅନ୍ଠୁ ପୁରା ଅଲଗା ହେଇପାରେ। ହଁ, ବାକି ନିଜ ହିସାବରେ ଡିସିସନ୍ ନିଅ। ସିଏ ଯିଏ ବି ତୁମକୁ ଇନଫ୍ଲୁଏନ୍ସ କରିଥାଇପାରେ, ମୁଁ ବି କରିଥାଇପାରେ, କେହି ବି ଲୋକ ହେଇଥାଇପାରେ। ଦେଖ, ସମସ୍ତେ ନିଜ ନିଜର ଓପିନିଅନ୍ ଦେଉଛନ୍ତି, ସମସ୍ତେ ନିଜ ନିଜର କଥା କହୁଛନ୍ତି। ବାକି ତୁମ କ୍ୟାରିୟର ଆଉ ତୁମ ଫ୍ୟୁଚର୍ ସେଇଟା ତୁମ ହାତରେ ହିଁ। ତ ତୁମେ ଯେମିତିକା ଡିସାଇଡ଼୍ ନେବ, ତୁମ ଫ୍ୟୁଚର୍ ସେମିତିକା ହିଁ ହେବ। ତ ମୁଁ ଆଶା କରୁଛି ତୁମେ ବୁଝିପାରିବ ମୁଁ କ'ଣ କହିବା ପାଇଁ ଚାହୁଁଛି। Thank you, all the best exam ପାଇଁ।